Friends, welcome to my channel Odia blog ରାଖିକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏଇଟା ବି ମୋର ଆଉ ଗୋଟେ ଛୋଟ ଭିଡ଼ିଓ। ଏଇ ଭିଡ଼ିଓଟିକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଲୋକମାନେ ବାହାରୁ ମଧ୍ୟ ଯାଇକି ମୋମୋ ଖାଉଛନ୍ତି, କିନ୍ତୁ ଆଜି ଆମେ ନିଜ ଘରେ ମାନେ ହୋମମେଡ୍ ସମସ୍ତେ ମିଶିକି ଆମେ ମୋମୋ ବନେଇବୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ସବୁ ମୋମୋ ବନା ହେଉଛି।
ତ ଫ୍ରେଣ୍ଡସ୍, ମୋମୋ ପାଇଁକା ମୋ ଦିଦି ଏଠି ସବୁ ଜିନିଷ ଏଠି ରଖିଛି। ଇଏ ହେଉଛି ଗାଜରକୁ ସେ ଏବେ ତେଲରେ ଚଲାଉଛି। ଆଉ ଇଏ ତା ମୋମୋର ଚଟଣି ପାଇଁ ଏଠି ପାଣିରେ 2ଟା ନା 3ଟା ଟମାଟୋ ପକା ହେଇଛି ଆଉ ଶୁଖିଲା ଲଙ୍କା ପକା ହେଇଛି। ତ ଦେଖନ୍ତୁ, ଗାଜର, ବନ୍ଧାକୋବି ଦେଖିପାରୁଥିବେ। ଆଉ ଯେଉଁ କ'ଣ କି ପିଆଜକୁ ଆମେ ପୁରା ଛୋଟ ଛୋଟ ଭାବରେ କାଟିବା ଆଉ ସବୁ ଜିନିଷକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିବା ଆଉ କୋବିକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିବା। ଆଉ ଇଏ ହେଉଛି କାପ୍ସିକମ୍, କାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ ଭାବରେ କାଟିବା। ଆଉ ଇଏ ହେଉଛି ରସୁଣ ଏବଂ ଅଦା, ଅଦା ରସୁଣ ମଧ୍ୟ ଛୋଟ ଛୋଟ କାଟିବା। ଆଉ ଇଏ ମଧ୍ୟ ଦେଖିପାରୁଥିବେ, ଇଏ ହେଉଛି ଧନିଆ ପତ୍ର। ଏଇସବୁ ସାମଗ୍ରୀ ମୋମୋରେ ଦରକାର। ଆଉ ଏଇଠି ଗାଜରକୁ ପ୍ରଥମେ ତେଲରେ ଭଜା ହେଉଛି। ଏବେ ଆମେ କାପ୍ସିକମ୍କୁ ପକେଇବା।
ଭାଜିବା।
କାପ୍ସିକମ୍କୁ ପକେଇକି ଭାଜିବା ଟିକେ ସମୟ। ଭାଜିବେ ଟିକେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖା ମସଲା ଦେଖା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ସେଇଠି ଗୋଟେ କେମିତି ମାଙ୍କଡ଼ ବସିଛି ଆଉ ସେ ମଧ୍ୟ ଇଆଡ଼େ ଦେଖୁଛି। ବହୁତ ଡର ଲାଗୁଛି, କାରଣ ଗୋଡ଼େଇବ ଯଦି। ଏଠି ବହୁତ ଗୁଡ଼ିଏ ମାଙ୍କଡ଼ ବସିଥିଲେ, ହେଲେ ସମସ୍ତେ ପଳେଇଛନ୍ତି, ଇଏ ଗୋଟେ କେବଳ ବସିଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖା ମସଲା ଦେଖା। ତାପରେ ଏଥିରେ କିଛି ଚାଉମିନ, ତାପରେ ଆମେ ଗରମ ମସଲା ବି କିଛି ଟିକେ ପକେଇଦେବା। ତାପରେ ୟାକୁ କରିକି ଟିକେ ସମୟ ରଖିଦେବା। ଆକୁ ଟିକେ ସମୟ ଗୋଳେଇକି ରଖି ମାନେ ଓହ୍ଲେଇଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ାକ ହେଉଛି ଗୁଲୁଗୁଲା ଆଉ ଏଗୁଡ଼ାକ ହେଉଛି ମସଲା ଯେଉଁ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ଆଉ ଏଇଠି ଦେଖନ୍ତୁ, ୟାକୁ ଗୋଲ କରାହେଇକି ୟା ଭିତରେ ମସଲା ପୁରା ହବ।
କଲୁ ସବସ୍କ୍ରାଇବ କେମିତି ଦେଖେ। କାଟିଦେଲା।
ଦେଖନ୍ତୁ, ମୋ ଦିଦି କୋଉ ଭଳିଆ ଷ୍ଟାଇଲରେ ମୋମୋ ତିଆରି କରୁଛି। ଯେମିତି ଦୋକାନରେ ମୋମୋ କରାଯାଏ ସେମିତି କରୁଛି।
ପସନ୍ଦ ଆସିବି ନାହିଁ।
ଆପଣମାନଙ୍କୁ ଯଦି ମୋ ଦିଦିର ମୋମୋ ଷ୍ଟାଇଲଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ। ସେଠି ମୋ ମା ବେଲୁଛି ଆଉ ମୋ ଦିଦି ଏଠି ମସଲା ପୁରେଇକି ଷ୍ଟାଇଲ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋମୋର ଏଠି ଡିଜାଇନ କରାହେଉଛି, ସୁନ୍ଦର ସୁନ୍ଦର ଡିଜାଇନ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଡିଜାଇନ ଗୁଡ଼ିକ ଭଲ ଲାଗିଥାଏ ତାହେଲେ ଏବେ ଆମେ ଘୁଷୁରେଇବା।
ତେଲ ଦେଇକି କହ।
ତ ଫ୍ରେଣ୍ଡସ୍, ଆମେ ଏବେ ଇଡଲି ଛାଞ୍ଚରେ ତେଲ ଟିକେ ଟିକେ ଦେବା। ତା ତେଲ ଦେଇ ସାରିଲା ପରେ ଏଇଥିରେ ଆମେ ମୋମୋକୁ ରଖିବା।
ଚଟ ଚଟ ଯାଇ ହେଟା କେମିତି କରନ୍ତି
ତା ମୁହଁ ବି ଦେଖିବେ କି?
ଦେଖାବେ ତାର ଦେଖିଲେ
ତେଲ ଦେଇ ସାରିଲି। ଦେଖିପାରୁଥିବେ, ତେଲ ଦେଇ ସାରିଲି। ଏବେ ଏଥିରେ ମୋମୋ ପକେଇବି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡିଜାଇନ ଭାବରେ ମୋମୋ ବନା ହେଇଛି। ଦେଖନ୍ତୁ, ଏଠି ପାଣି ରଖା ହେଇଛି ଆଉ ପାଣି ଭିତରେ ୟାକୁ ମୋମୋକୁ ରଖାହବ। ଏବେ ମୋମୋକୁ ଏବେ ସିଝା ହବ। ତାପରେ ଆମେ ଆକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ତେଲ ତାତିଲାଣି, ଏବେ ଆମେ ମୋମୋକୁ ପକେଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋମୋଟି ନାଲ ହେଇ ଆସିଲାଣି। ଏବେ ଆକୁ ଛଣା ହବ।
ଏବେ ଆପଣମାନେ ଦେଖିପାରୁଥିବେ ମୋମୋ ଗୁଡ଼ିକ ସିଝି ଯାଇଛି। ଏବେ ଆପଣମାନେ ଦେଖିପାରୁଥିବେ ଯେ ମୋମୋ ଗୁଡ଼ିକ ସିଝି ଯାଇଛି। ଏବେ ତାକୁ ଆମେ ଓହ୍ଲେଇକିରି ଖାଇବା। ଆଉ ମୋମୋକୁ ତେଲରେ ଛଣା ଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହେଇଛି। ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଭଲ ଲାଗୁଥିବ।
ଆପଣମାନଙ୍କୁ ଯଦି ଛଣା ମୋମୋଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ
ଆଉ କମେଣ୍ଟ କରିବେ ନା।
ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ କି ଯେ ମୋମୋଟା କେମିତି ହେଇଛି। ତ ଫ୍ରେଣ୍ଡସ୍, ମୋର ଆଶା କି ଯେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ଓ ସମସ୍ତଙ୍କୁ ସେୟାର କରିଦେବେ।
ସମସ୍ତଙ୍କୁ ସେୟାର କରିଦେବେ।
ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ ଆସିବି।